ହଁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଙ୍କର ସାର୍ଥକ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଆମେ ଆଜି ଆସିଥିଲୁ ସତ୍ୟ ଭାଇ ମୁଁ ଗୋଟେ ଜାଗାକୁ କାମରେ, ଆଉ କାମ ତ ସରିଗଲାଣି। କ'ଣ କରିବୁ ଭାଇ, ପ୍ଲାନିଂ କରୁଛୁ, ଆଉ ଯାହା ହେବ ପ୍ଲାନିଂ ରାସ୍ତାରେ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ। ତ ଫ୍ରେଣ୍ଡ, ଆଜି ଯେହେତୁ ଗୁରୁବାର, ଆମେ ଟିକେ ଭାବୁଛୁ ଟିକେ ଭେଜ୍ ଖାଇବା ଖାଇବା। ଅଲରେଡ଼ି ସତ୍ୟ ଭାଇ ସେ ଜାଗାରେ ଖାଇ ଦେଇଛନ୍ତି, ଆମେ ଖାଇ ଦେଇଛୁ। ଆଙ୍କର ଶୁଭମ ବ୍ଲଗ୍ରେ ବି ଆପଣମାନେ ଦେଖିଦେଇଥିବେ। ତ ସେଇଠିକି ଆମେ ଯାଉଛୁ ଖାଇବାକୁ। ଆଉ ତ ଫ୍ରେଣ୍ଡ, ଆମେମାନେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗୋପାଳପୁରରେ। ଗୋପାଳପୁର ଯେଉଁ ମନ୍ଦିରରେ ଆପଣମାନେ ଦେଖିଥିବେ, ଆଙ୍କର ଶୁଭମ ଏବଂ ସତ୍ୟ ଭାଇ ଖାଇ ଦେଇଥିଲେ ସେଇଠି, ମୁଁ ସଜେଷ୍ଟ କରିଥିଲି ମୋ ଫେଭରେଟ୍ ଜାଗାଟି ଯେହେତୁ। ତ ଆଜି ସେଇଠି ଆମେ ଖାଇବାର ପ୍ଲାନିଂ କରୁଛୁ। ଆଉ ଜୋତାଟା ପଶି ତ ଚାଲନ୍ତୁ ଯିବା, ଲେଣ୍ଡ କରିକି ଖାଇବା। ଏବଂ ବହୁତ ବଢ଼ିଆ ଖାଇବା ମିଳେ। ଆପଣମାନେ ଯଦି କେବେ ଖାଇନାହାନ୍ତି, ମୁଁ ଲୋକେସନ୍ ଡେସ୍କ୍ରିପସନ୍ରେ ପକାଇଦେବି, ଆସିକି ଖାଇ ଗୋଟେ ଥର ଯିବେ କିନ୍ତୁ ନିହାତି।
ଆଉ 30 ଟଙ୍କା କଣ ତମ ପାଇଁ କହିଲ? ହଁ, ଠିକ। ତମେ କହିଲ 30 ଟଙ୍କା, ତମେ ମତେ ଦବ।
ସେମ୍ ତ। ଆଉ କ୍ଷୀରିଟା ସୋମବାର ଦିନ ଆସିଲେ ମିଳିବ ନା?
ମୁଁ କହିଲି ଯାହା ଆଡ୍ କରିବାର ଅଛି ଅଧିକ ପକେଇ ଆଡ୍ କରିବା। ହଁ, ଠିକ ଅଛି, ହଉ।
ତା ସେତିକି ଥାଉ, ଆଉ ଥରେ ମଗା ହବ। ଯିବ ଆଜି ଯିବ।
ଅଳ୍ପ ଅଳ୍ପ।
ଅରୁଆ ଭାତକୁ ଡାଲମା ଖାଇବାର ମଜା ହିଁ କିଛି ନିଆରା।
ହ୍ୟାଲୋ। ମୁଁ ପହଞ୍ଚିନି ବା, ବର୍ଷା ହଉଛି, ଛିଡ଼ା ହେଇଛି ଗୋଟେ ଜାଗାରେ। ରେନିକୋଟ୍ ନାହିଁ ମୋର, ହଜି ଯାଇଛି। ପହଞ୍ଚିକି ଦଉଛି ହେଲା, ପହଞ୍ଚିକି ଦଉଛି, ପହଞ୍ଚିକି ଦଉଛି। ତ ନନାରେ ନ
ସତ କଥା କିନ୍ତୁ ସତ୍ୟ ଭାଇ, ମଟନ କିନ୍ତୁ ବଢ଼ିଆ ଲାଗିଲା।
ଦଉଛି।
ବର୍ଷାରେ ଜୋତା ଖରାପ କରିଦେବ ରେ। କିଏ ଗୋଟେ ଜୋତା ଉପରକୁ ଉଠେଇ ଦେଇଛନ୍ତି, ଦେଖୁଛ କେତେ ଭଲ ଲୋକ। ତମେ ଉପରେ ଥୋଇକି ଆସିଛ, ତମେ ଭଲ ଲୋକ। ବର୍ଷା ହେଲାଣି, ବାହାରେ ଜୋତା ଥୋଇକି ଆସିଛ।
ଆମ୍ବୁଲ ରାଇତାଟା ପୁରା ଜବରଦସ୍ତ ହେଇଛି, ସବୁ ଜିନିଷ ବଢ଼ିଆ ଅଛି, କିନ୍ତୁ ଆମ୍ବୁଲ ଟେଷ୍ଟ ଟିକେ ବହୁତ ବଢ଼ିଆ ନା ସତ ଭାଇ ଆମ୍ବୁଲଟା।
ହଁ, ଆଳୁ।
ତ ଖାଇବା ପିଇବା ତ ଆମର ସରିଗଲା। ଏବେ ନନା ତାଙ୍କ ଫୋନ୍ପେ ବାରକୋଡ଼ ଦେଖେଇ ସାରିଲେଣି ପେମେଣ୍ଟ କରିବାର। ତ ଫ୍ରେଣ୍ଡ, ଆମର ଲଞ୍ଚ ସରିଗଲା, ବହୁତ ବଢ଼ିଆ ଖାଇବା ଥିଲା। ଆଉ ବାକି ଏଇଟା ହେଲା ମିନି ବ୍ଲଗ୍ଟେ ଗୋଟେ ଆପଣଙ୍କ ପାଇଁ। କିଛି ସେମିତିରେ ପ୍ଲାନିଂ ନଥିଲା ଆମର। ଏଇଠୁ ଲେଫ୍ଟ ସାଇଡ଼୍ ତ ଆସିକି ଖାଇଦେଲୁ, ଆଉ କ'ଣ କରିବା।